ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସକାଳ ଟାଇମ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ ଭିଡ଼ିଓ ଆରମ୍ଭ ହେଲା। ଆପଣମାନଙ୍କୁ କ'ଣ ରୋଷେଇ ହେବ, ଚାଲନ୍ତୁ ଦେଖିବା କ'ଣ ହେବ। ଭଜା ଫଜା ଟିକେ ହେବ ଆଉ ଗୋଟେ ତରକାରୀ କିଛି ହେବ, ରୁଟି ହେବ। ସକାଳ ଟାଇମ୍ ଆଉ ସକାଳ ଖାଇକି ଯାଇତେ ପଡ଼ିବ ସେଇଆକୁ ନାସ୍ତା କରିକି। ଆଉ ସକାଳୁ 6ଟା ହେଲା ବର୍ତ୍ତମାନ ପାଇଁ। ବାହାରର ଦୃଶ୍ୟ ଇଏ ଦେଖନ୍ତୁ। ଇଏ ହେଉଛି ବାହାରର ଦୃଶ୍ୟ। ଚାଲନ୍ତୁ ଯିବା, କ'ଣ କରିବା ଦେଖିବା। ରୁଟି ଫୁଟି ଭଜା ଫଜା ହେବ, ଆପଣମାନଙ୍କୁ ସେୟାର କରିବି, ଚାଲନ୍ତୁ। ବର୍ତ୍ତମାନ ପାଇଁ ଆମର କଟା ହେଉଛି ଶିମ, ସାରୁ ବାଇଗଣ ଝୋଳ ହେବା ପାଇଁ ସିଏ ବି ଅଛି। ଇଏ ଶିମ ଆଳୁ ଭଜା ଯିବ। ଶିମ ଭଜା ହେଉଛି। ଇଏ ଶିମ ଭଜା ହେଇସାରିଲା ପରେ ଏଇଟା ମୋର ହେଉଛି ଖାଇବା ନାସ୍ତାଟା ହେଉଛି। ଆଉ ରୁଟି ବି ଦଳିକି ରଖିଛି। ଏଇ ହେଉଛି ଆଳୁ, ବାଇଗଣ, ସାରୁ। ଏଇଟା ହେଉଛି ଗୋଟେ ହେବ, ବଡ଼ି ହେବ। ରୁଟି ଦଳିକି ରଖିଛି। ଏଠି ଆମର ହଳଦୀ ଗୁଣ୍ଡ କଢ଼ା ହେଇଛି। ହଳଦୀ ଗୁଣ୍ଡ। ରୁଟି ବର୍ତ୍ତମାନ ପାଇଁ ଆମର ଚାଲିଛି ରୁଟି କରା। ଭଜା ପୁରା ରେଡ଼ି ହେଇଗଲା, ଦେଖନ୍ତୁ ସାଙ୍ଗମାନେ। ଏଠି ଭଜା ରେଡ଼ି ହେଲା, ରୁଟି ହେଇକି ବର୍ତ୍ତମାନ ବାଇଗଣ, ଆଳୁ, ସାରୁ କଟା ହେଇକି ସବୁ ଅଛି। ଏଇଟା ପଛର ରନ୍ଧାଯିବ ଆଉ ପଡ଼ି ପଡ଼ିକି ହବ। ରୁଟି ଚାଲିଛି। ଏଠି ରୁଟି ବେଲା ହଉଛି। ସାଙ୍ଗମାନେ, ବର୍ତ୍ତମାନ ଦେଖ, ଆଳୁ ବାଇଗଣ ପଡ଼ିନି, ଆଳୁ, ସାରୁ, ଟମାଟୋ ସିଝା ହେଇଯାଉଛି। ବିନା ପିଆଜ ରସୁଣର ତରକାରୀ ହବ। ବାଇଗଣ ତ କାଟି ରଖିଛି, ଆପଣଙ୍କୁ ଦେଖେଇଥିଲି। ଏଠି ତ ରୁଟି ବେଲିଆ ଷ୍ଟାର୍ଟ ହେଇଯାଇଛି, ସରିଲାଣି ରୁଟି ବେଲା। ବର୍ତ୍ତମାନ ପାଇଁ ରୁଟି ବି କରା ସରିଯିବ। ସରିଗଲା, ପରଟା ହେଉଛି, ରୁଟି ପରଟା। ପରଟା ପାଇଁ ଟାଇମ୍ ହେଇପାରିଲାନି, ସେଥିପାଇଁ ରୁଟି ପରଟା ହେଲା। ମାନେ ବଡ଼ି ଭଜା ହେଲା, ବଡ଼ି ତରକାରୀ ରନ୍ଧାଯିବ। ଆଳୁ, ସାରୁ, ବିଲାତି ପୁରା ରେଡ଼ି ହେଇକି ଅଛି। ଏଠି ବଡ଼ି ଭଜା ହେଇଗଲାଣି। ଯିବା, ଚାଲନ୍ତୁ ଗାଧେଇବା। ଗାଧେଇକି ତରକାରୀଟା ହେଇସାରିଲା ପରେ ଗାଧେଇ ଦେଇଯିବା। ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା ସୋରିଷ ମସଲା। ଆଉ କ'ଣ ପଡ଼ିବ? ମସଲା ଫସଲା ସବୁ ପଡ଼ିଗଲା?
Yes.
ଆଉ ବାକି ରହିଲା, ଢଳାଯିବ ଏଇକୁ। ଆଉ ମସଲା ହେଇଗଲା। ବାଇଗଣ, ଆଳୁ ସବୁ ପଡ଼ିଗଲା। ଆମ୍ବୁଲ ପକେଇବା, ଆମ୍ବୁଲ ପକେଇ ଦିଅ। ତରକାରୀ ରେଡ଼ି ହେଇଗଲା।
ଦେବି ନା?
ଦେ ଦେ, ରେଡ଼ି। ଖାଇବା ନାସ୍ତା, ଆଳୁ ଭଜା।